2 ଦିନ ବନ୍ଦ ରହିବ ସମସ୍ତ ମଦ ଦୋକାନ। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 2 ତାରିଖରେ ହରିୟାଣାର ଗୁରୁଗ୍ରାମ ଜିଲ୍ଲାର ପୌର ନିର୍ବାଚନ ପାଇଁ ହେବ ଭୋଟିଂ। ଗୁରୁଗ୍ରାମ ଅବକାରୀ ବିଭାଗ ମାର୍ଚ୍ଚ 1 ଏବଂ 2ରେ ଶୁଖିଲା ଦିବସ ଭାବରେ ଘୋଷଣା କରିଥିବା ବେଳେ ଅବକାରୀ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଗୁରୁଗ୍ରାମ ଜିଲ୍ଲାରେ ଉଭୟ ଦିନରେ ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଜାରି ହୋଇଛି। ମତଦାନ ସ୍ଥାନରୁ 3 କିଲୋମିଟର ପରିସର ମଧ୍ୟରେ ଥିବା ସମସ୍ତ ମଦ ଦୋକାନ, ବାର୍ ଏବଂ ପବ୍ ମତଦାନର ଗୋଟିଏ ଦିନ ପୂର୍ବରୁ ଏବଂ ଦିନେ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଚିକା ଓ ସହାୟିକାମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ମିଳିବ 3000 ଟଙ୍କା। ପ୍ରଧାନମନ୍ତ୍ରୀ ପୋଷକ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ ପାଚିକା ଓ ସହାୟିକାଙ୍କ ପାରିଶ୍ରମିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଏଥିରେ ରାଜ୍ୟର 1,12,090 ଜଣ ପାଚକ ପାଚିକାମାନଙ୍କ ଉପକୃତ ହେବା ବେଳେ ରାଜ୍ୟ ସରକାରଙ୍କ ପାଇଁ ପ୍ରତିବର୍ଷ 112.9 କୋଟି ଟଙ୍କାର ବ୍ୟୟ ହେବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍, ମାର୍ଚ୍ଚ 6 ଓ 8ରେ ମିଳିବ ନୂତନ କିସ୍ତି। ରାଜ୍ୟରେ 1 କୋଟି ମହିଳାଙ୍କ ଉଦ୍ଦେଶ୍ୟରେ କରିଥିବା ସୁଭଦ୍ରା ଯୋଜନାର ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 6ରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବା ବେଳେ ଏହି ସୂଚନା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ୍ସ ମାଧ୍ୟମରେ ଜଣାଇ ଦିଆଯାଇଛି। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯେଉଁଥିରେ ପ୍ରାୟ 1 କୋଟି ମହିଳା ଲାଭବାନ ହେବେ। ଏହି ଦିନ ନେଇ ବ୍ରହ୍ମପୁରରେ ଏକ ବୃହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ପର୍ଯ୍ୟନ୍ତ 98 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଟଙ୍କା ଦିଆଯାଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏହି ଯୋଜନା ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବୀକୁ ସାହାଯ୍ୟ କରିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଥର ରେକର୍ଡ ଭାଙ୍ଗିବ ତାତି, 37.4 ଡିଗ୍ରୀ ଛୁଇଁଲାନି ପାରଦ। ମାର୍ଚ୍ଚ ମାସ ଆରମ୍ଭରୁ ଅସହ୍ୟ ଗରମ ଅନୁଭୂତ ହେଉଥିବା ବେଳେ ସକାଳୁ ସକାଳୁ ପାରଦ ଉପରମୁହାଁ ହେବାରେ ଲାଗିଛି। ଗତ ଶନିବାର ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 37.4 ଡିଗ୍ରୀ ତାପମାତ୍ରା ଥିବା ବେଳେ ସମ୍ବଲପୁରରେ ତାହା 36.8 ଡିଗ୍ରୀ ରହିଥିଲା। ମାର୍ଚ୍ଚ ମାସରେ ପ୍ରବଳ ଗରମ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମାସ ଯାଏଁ ଅଧିକ ଗରମ ଅନୁଭୂତ ହେବ। ସେହିପରି ଗ୍ରୀଷ୍ମ ଲହର ଅବଧି ବୃଦ୍ଧିର ସମ୍ଭାବନା ରହିଥିବା ବେଳେ ଅସ୍ୱାଭାବିକ ଗରମ ସହ ପୂର୍ବରୁ ଅନେକ ରେକର୍ଡ ଭାଙ୍ଗିବ ବୋଲି ସୂଚନା ଆସିଛି। ମାର୍ଚ୍ଚ ମାସ ତମାମ ସ୍ୱାଭାବିକଠାରୁ ଅଧିକ ଗରମ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇଦେବା ପରବର୍ତ୍ତୀ ଖବର ଉପରେ। ନାଁ ନ ନେଇ ପୂର୍ବତନ ସରକାରଙ୍କ ଉପରେ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ପର୍ଯ୍ୟଟନ ବିକାଶକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବତନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି। ସେ କହିଛନ୍ତି ଯେ ପୂର୍ବ ସରକାର ପର୍ଯ୍ୟଟନ ଖାତିର ଟଙ୍କାରେ ଜଣେ ବ୍ୟକ୍ତିଙ୍କ ପ୍ରଚାରରେ ବ୍ୟବହାର କରିଦେଇଛନ୍ତି। କିଛି ପର୍ଯ୍ୟଟନ ସ୍ଥଳୀ ଦଳୀୟ କର୍ମୀଙ୍କୁ ଲିଜରେ ଦିଆଯାଇଥିବା ବେଳେ ଯେଉଁଥିରେ 40 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ନିଆଯାଇଛି। ଏଥିରେ ବିଜେଡି ବିଧାୟକ ଶାରଦା ଜେନା କାଉଣ୍ଟର ଜବାବ ଦେଇ କହିଛନ୍ତି ଯେ ପର୍ଯ୍ୟଟନ ବିକାଶ ବିଜେଡି ସରକାରଙ୍କ ସମୟରେ ହୋଇଥିଲା। ବର୍ତ୍ତମାନର ସରକାର କିଛି କରିପାରୁନାହିଁ ବୋଲି ପୂର୍ବ ସରକାରଙ୍କୁ ଦୋଷ ଦେବାରେ ଲାଗିଛି। ସେ କହିଛନ୍ତି, ଏହା ରାଜନୈତିକ ଅଭିସନ୍ଧି ଅନୁଯାୟୀ ବୟାନବାଜି ମାତ୍ର। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଟ୍ରିକ ସୋସିଆଲ ସାଇନ୍ସ ପ୍ରଶ୍ନପତ୍ରରେ ତ୍ରୁଟି। ମାଟ୍ରିକ ପରୀକ୍ଷାର ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପରିଲକ୍ଷିତ ହୋଇଥିବା ବେଳେ 50 ମାର୍କ ବଦଳରେ 46 ମାର୍କର ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ସି ସେଟ୍ରେ ଗୋଟିଏ ବର୍ଣ୍ଣନାତ୍ମକ ପ୍ରଶ୍ନ କମ୍ ଥିବା ବେଳେ ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବୋର୍ଡ ସଭାପତି ଦୋଷ ସ୍ୱୀକାର କରି କହିଛନ୍ତି ଯେ ମୂଲ୍ୟାଙ୍କନ ବେଳେ ଏହି ତ୍ରୁଟି ନଜରରେ ଦିଆଯିବ। ପିଲାଙ୍କ ମାର୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଶ୍ୱସ୍ତି ମିଳିଛି। ଏଥର ମାଟ୍ରିକ ପରୀକ୍ଷାରେ 600 ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଷ୍ଟ୍ରିମ୍ ବ୍ୟବସ୍ଥା ହୋଇଥିବା ବେଳେ ମୋଟ 5.22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ରୋକିବା ନିମନ୍ତେ ସିରିଏଲ ନମ୍ବର QR code ବ୍ୟବହାର ହୋଇଥିବା ବେଳେ ଏତଦ୍ୱାରା ପ୍ରଶ୍ନରେ ଏଭଳି ତ୍ରୁଟି ସାମ୍ନାକୁ ଆସିଥିବାର ବହୁ ଚର୍ଚ୍ଚାର ସୃଷ୍ଟି କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ କଂଗ୍ରେସର ବିଶାଳ ପ୍ରତିବାଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପିସିସି ଆଜି ରାଜ୍ୟ ସରକାରଙ୍କ ବିରୋଧରେ ବିଶାଳ ପ୍ରଦର୍ଶନ କରିଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ, ଯେଉଁଥିରେ ପୁଲିସ ସହିତ ଧସ୍ତାଧସ୍ତି ଘଟିଥିଲା। ମହିଳା ନିର୍ଯାତନା ବୃଦ୍ଧି ଓ ମହିଳାଙ୍କ ସୁରକ୍ଷା ନେଇ ସରକାରଙ୍କ ନିର୍ବିକାର ଅବସ୍ଥାର ବିରୋଧ କରି କଂଗ୍ରେସ ଏହି ଆନ୍ଦୋଳନ କରିଥିଲା ବୋଲି ସୂଚନା ଆସିଛି। ପିସିସି ସଭାପତି ଦାସ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି। ଯେପରିକି କିଟ୍ ଘଟଣା, ମାଲକାନଗିରି ଓ ଯାଜପୁରର ମା ହେବା ଘଟଣା ଚିନ୍ତାଜନକ। ପିସିସି ଦାୟିତ୍ୱ ନେବା ପରେ ଏହା ଭକ୍ତଚରଣ ଦାସଙ୍କ ପ୍ରଥମ ବଡ଼ ବିକ୍ଷୋଭ ବୋଲି ସୂଚନା ଆସିଛି, ଯେଉଁଥିରେ ସେ ବରିଷ୍ଠ ନେତା କର୍ମୀଙ୍କୁ ନେଇ ବିରୋଧର ମୁଖ୍ୟ ଆଗ୍ରହୀ ହୋଇଛନ୍ତି।
ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସହଦେବ ନାୟକଙ୍କ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ। ବିଏମସି ସଫେଇ କର୍ମଚାରୀ ସଂଘର ସମ୍ପାଦକ ସହଦେବ ନାୟକଙ୍କୁ ହତ୍ୟା ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକଙ୍କୁ କଟକ ଜିଲ୍ଲା କାନପୁରରୁ ଗିରଫ କରିଛି। ଏହି ମାମଲାରେ ଅନ୍ୟ ଅଭିଯୁକ୍ତ ରମା ବେୱା ଗତ 16 ତାରିଖ ଦିନ ଆତ୍ମସମର୍ପଣ କରିଥିବା ବେଳେ ପୁଅ ନିଲୁ ନାୟକ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ପୁଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ସହଦେବଙ୍କୁ ଖଣ୍ଡାରେ ହାଣିଥିବା ସୁଶାନ୍ତ ଓ ଅନ୍ୟ 3 ଜଣ ଦୀର୍ଘଦିନ ଲୁଚି ରହିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୋଲାଭରମ ପ୍ରକଳ୍ପ ବିରୋଧରେ ମୋଟୁରେ ବିଶାଳ ସମାବେଶ। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ପ୍ରତି ତୀବ୍ର ବିରୋଧ ବ୍ୟକ୍ତ କରିଛି ମୋଟୁର ବିଶାଳ ସମାବେଶ। ଏଥିରେ ତିନୋଟି ରାଜ୍ୟର ନେତା ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ପ୍ରକଳ୍ପ ଉଚ୍ଚତା ହ୍ରାସ, ପ୍ରଭାବିତ ଅଞ୍ଚଳକୁ କ୍ଷତିପୂରଣ ଏବଂ ଜନ ଜମି ଜଙ୍ଗଲ ସୁରକ୍ଷା ଦାବି କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଯୋଗଦେଇ କହିଛନ୍ତି ଯେ ଏହି ପ୍ରକଳ୍ପ ମାଲକାନଗିରି ଆଦିବାସୀ ସ୍ୱାର୍ଥ ବିରୋଧୀ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉପେକ୍ଷା କରି ଆନ୍ଧ୍ର ସରକାର ପ୍ରକଳ୍ପ ଅଗ୍ରସର କରୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଅନୁମତି ଦେଇଛି। ସମାବେଶର ପ୍ରତିବାଦ ସ୍ୱରରେ କଳସ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା। ବିରୋଧୀ ହେଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନୁଷ୍କା ସିଂ ଭାରତୀୟ ବାୟୁସେନାର ପ୍ରଥମ ମହିଳା ଜାଗୁଆର ପାଇଲଟ ହୋଇଛନ୍ତି। ଫ୍ଲାଇଂ ଅଫିସର ଅନୁଷ୍କା ସିଂ ଜଗୁଆର ସ୍କ୍ୱାଡ୍ରନରେ ସ୍ଥାୟୀ ଭାବରେ ଯୋଗଦାନ କରିଥିବାର ପ୍ରଥମ ମହିଳା ପାଇଲଟ ଭାବରେ ଇତିହାସ ସୃଷ୍ଟି କରିଛନ୍ତି। ଏହା ମହିଳାମାନଙ୍କ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଆକାଶ ଅଭିଯାନ ମହିଳାମାନଙ୍କ ଯୋଗଦାନକୁ ଆଗେଇ ଆଣିବ। ଅନୁଷ୍କାଙ୍କ ପରିବାର ଦେଶ ସେବାରେ ଯୋଗ କରିଥିବା ବେଳେ ତାଙ୍କ ଜେଜେବାପା ଓ ବାପା ଭାରତୀୟ ସେନାରେ ରହିଥିଲେ। ଏହି ପରିବେଶରେ ଗଢ଼ି ଉଠିଥିବା ଅନୁଷ୍କା ପିଲାବେଳୁ ହିଁ ଦେଶ ସେବାରେ ଦୃଢ଼ ସଂକଳ୍ପିତ ଥିଲା। ଏହି ଯୁଦ୍ଧ ବିମାନ ଉଡ଼ାଇବା ପାଇଁ କିଛି ମହିଳା ପାଇଲଟ ପ୍ରଶିକ୍ଷଣ ପାଉଛନ୍ତି, କିନ୍ତୁ ଅନୁଷ୍କା ପ୍ରଥମ ଯେଉଁଠି ଏହି ସ୍କ୍ୱାଡ୍ରନରେ ସ୍ଥାୟୀ ଭାବରେ ସାମିଲ ହେଲେ। ଏହି ଉପଲବ୍ଧି ଭାରତୀୟ ବାୟୁସେନାରେ ମହିଳାମାନଙ୍କ ଅଗ୍ରଗତିର ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଷ୍ଟୋନ ଅଟେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୟୂରଭଞ୍ଜର ବିକାଶ ଏବଂ ଆଦିବାସୀ ସଂସ୍କୃତିର ଗୌରବ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟ 375 କୋଟି ଟଙ୍କାର ବିନିଯୋଗରେ ନୂଆ ବିକାଶ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚରେ 32ଟି ପ୍ରକଳ୍ପ ଉଦ୍ଘାଟନ ଏବଂ 275 କୋଟି ଟଙ୍କାରେ 106ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ରହିବ। ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରି କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସଂସ୍କୃତି ଓଡ଼ିଶାର କଳା ଓ ପରମ୍ପରାକୁ ଉଜ୍ଜ୍ୱଳ କରିଛି। ବିଶ୍ୱ ପ୍ରସିଦ୍ଧ ଛାଉ ନୃତ୍ୟ ଏଠି ଜନ୍ମ ନେଇଛି। ଏହି ଅଞ୍ଚଳରେ ବାଥୁଡ଼ି ସମ୍ପ୍ରଦାୟ ପାଇଁ ଏକ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ହେବ, ଯାହା ଆଦିବାସୀ କଳା ଏବଂ ଚଳଣିର ସଂରକ୍ଷଣ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଣିପୁର ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ଗୃହମନ୍ତ୍ରୀ ଅମିତ ଶାହ ମଣିପୁରର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ କରି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 8ରେ ମଣିପୁରରେ ବିନା କଟକଣାରେ ଲୋକମାନେ ଚଳପ୍ରଚଳ କରିପାରିବେ। ଯଦି କେହି ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶାହ ପୁଣି କହିଛନ୍ତି ଯେ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ତା ସହ ସୀମା ସୁରକ୍ଷା ବଢ଼ାଇବା, ଅବୈଧିକ ଡ୍ରଗ ହାଉସିଂ ବନ୍ଦ କରିବା, ମଣିପୁରର ଡ୍ରଗ ମୁକ୍ତ କରିବା ପାଇଁ ବି ଏକାଧିକ ନିର୍ଦ୍ଦେଶ ଶାହ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହିମସ୍ଖଳନରେ 45 ଜଣଙ୍କୁ ଉଦ୍ଧାର ହୋଇଥିବା ବେଳେ ଏବେ ମଧ୍ୟ 5 ଜଣ ନିଖୋଜ ରହିଛନ୍ତି। ବଦ୍ରିନାଥରେ ହିମସ୍ଖଳନ ଘଟିବା ପରେ 46 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ 26 ଜଣ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 20 ଜଣ ଆଇଟିବିପି କ୍ୟାମ୍ପସରେ ସୁରକ୍ଷିତ ଅଛନ୍ତି। ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଏବେ ମଧ୍ୟ ନିଖୋଜ ରହିଛନ୍ତି। ପୁଲିସ, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟାନ୍ୟ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରଶାସନ ପକ୍ଷରୁ ଗୌଚର ଏୟାରଷ୍ଟ୍ରିପ୍ ଆଲର୍ଟ ମୋଡରେ ରଖାଯାଇଛି ଏବଂ ଏସଡିଏମ୍ ସନ୍ତୋଷ କୁମାର ପାଣ୍ଡେ ଉଦ୍ଧାର କାର୍ଯ୍ୟ ନିୟୋଜିତ ନିରୀକ୍ଷଣ କରୁଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ମିଳିବ ନାହିଁ ଆଉ ପେଟ୍ରୋଲ। ଦିଲ୍ଲୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 31 ପରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଏ ବିଷୟରେ ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା। ସେ କହିଛନ୍ତି, ଏହି ପଦକ୍ଷେପ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।